ଅବସ୍ଥା ଶୋଚନୀୟ, ଲୋକେ ହନ୍ତସନ୍ତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ୱାର୍ଡ ନମ୍ବର 7 ନିକଟସ୍ଥ ବିଶ୍ୱନାଥ ନଗର 2 ଅଞ୍ଚଳ ଅସରାଏ ବର୍ଷାରେ ଜଳମଗ୍ନ ହୋଇଯାଇଛି। ଏହି ଅଞ୍ଚଳରେ ନାଳ ନର୍ଦ୍ଦମା ନାହିଁ, ରାସ୍ତା ନାହିଁ କି ବିଜୁଳିବତୀ ଆଲୋକ ବ୍ୟବସ୍ଥା ମଧ୍ୟ ନାହିଁ। ପ୍ରତିବର୍ଷ ବର୍ଷା ଋତୁରେ ଆଖପାଖ ଅଞ୍ଚଳରୁ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ଏହି ଅଞ୍ଚଳରେ ଜମି ରହେ। ମଶା, ମାଛି, ସରୀସୃପଙ୍କ ପ୍ରାଦୁର୍ଭାବ ଜମେ। ଅତ୍ୟନ୍ତ ବିପଦପୂର୍ଣ୍ଣ ଜୀବନଯାପନ କରନ୍ତି ଏଠିକାର ବାସିନ୍ଦା। ପିଲାଙ୍କ ସ୍କୁଲ, କଲେଜ, ଟ୍ୟୁସନ, ବୟସ୍କ ସ୍ୱାସ୍ଥ୍ୟସେବା, କର୍ମଜୀବୀ ମହିଳାଙ୍କ ରାତ୍ରିରେ ଘରକୁ ଫେରିବା ଅତି ମାତ୍ରାରେ ବିପଜ୍ଜନକ। ବହୁବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ, ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଗୁହାରି କରି ହତାଶ ହେଇଛନ୍ତି ସ୍ଥାନୀୟ ବାସିନ୍ଦା। ନବନିର୍ବାଚିତ ମାନ୍ୟବର ପାରଳା ବିଧାୟକଙ୍କୁ ମଧ୍ୟ ଏହି ଅବସ୍ଥା ସମ୍ପର୍କରେ ଅବଗତ କରିଛନ୍ତି। ଦିନକୁ ଦିନ ଚୋରି ଡକାୟତି ଏହି ଅଞ୍ଚଳରେ ବଢ଼ି ଚାଲିଛି। ଏଣୁ ସ୍ଥାନୀୟ ଅଧିବାସୀ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଭେଟି ସ୍ଥାୟୀ ପ୍ରତିକାର ନିମନ୍ତେ ନିବେଦନ କରିପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଦେଖିବାକୁ ବାକି ରହିଲା, ଏହି ଅଞ୍ଚଳର ବାସିନ୍ଦାଙ୍କ ଦୁର୍ଦ୍ଦଶା କେବେ ଦୂର ହେବ, ଜନସାଧାରଣ କେବେ ନିଜର ମୌଳିକ ସୁବିଧା ପାଇବେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।